ଜୟ ଜଗନ୍ନାଥ। ଆସନ୍ତା ଫଗୁ ଉତ୍ସବ ଅବସରରେ ଶ୍ରୀ ଇଶ୍ଵର ଟିଭିକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଇଶ୍ଵର ଟିଭି ମୋ ଜାଣିବାରେ ଅନ୍ୟ ମିଡ଼ିଆ ଅପେକ୍ଷା ଅନ୍ୟତମ, କାରଣ ଅବସ୍ଥାନ ତାଙ୍କର ବାଲେଶ୍ୱର ସହର ମଧ୍ୟରେ ହେଇପାରେ, କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳର ଘଟଣାବଳୀକୁ ନେଇ ତାଙ୍କର ମିଡ଼ିଆ ପ୍ରତ୍ୟେକ ଦୂର ଦୂରାନ୍ତକୁ ଯାଇ ଗ୍ରାମାଞ୍ଚଳରେ ଦୈନନ୍ଦିନ ସାନରୁ ବଡ଼ ଘଟଣାବଳୀ ତାଙ୍କ ଟିଭି ମାଧ୍ୟମରେ ସେ ସମସ୍ତଙ୍କର ଦୃଷ୍ଟିଗୋଚର କରାନ୍ତି। କୌଣସି ଆର୍ଥିକ ସମ୍ବଳର ଅଭାବ ଥିବା ଲୋକଙ୍କ ପାଖରେ ନିଜେ ନିଜ କ୍ଷମତାରେ ନ କରିପାରିଲେ ବି ପ୍ରଶାସନ ମାଧ୍ୟମରେ ତାର ଆର୍ଥିକ ସହଯୋଗ କରି ତାକୁ ସବୁ ପ୍ରକାର ସୁବିଧା କରାଇ ପାରନ୍ତି। ବିଶେଷ କରି ତାଙ୍କ ଅନୁଷ୍ଠାନରେ ମୋର ଯେତିକି ଅଭିଜ୍ଞତା, ଦୃଷ୍ଟିହୀନ ପିଲାମାନଙ୍କର ସମାବେଶ ସବୁଠୁ ଉପଭୋଗ୍ୟ। ପ୍ରତ୍ୟେକ ବର୍ଷ ତାଙ୍କର ଅଞ୍ଚଳରେ ଥିବା ଦୃଷ୍ଟିହୀନ ପିଲାମାନଙ୍କର ଫଗୁ ଉତ୍ସବରେ ଅଂଶଗ୍ରହଣ ସେଟା ଅତ୍ୟନ୍ତ ମନୋମୁଗ୍ଧକର। ଆଉ ତାଙ୍କର ଯେଉଁ ଟିଭି ବା ଯେଉଁ ମିଡ଼ିଆ, ମୋ ଜାଣିବାରେ ଅନ୍ୟମାନଙ୍କ ଅପେକ୍ଷା ନିରପେକ୍ଷ ସମ୍ବାଦ ପ୍ରେରଣ କରିବାରେ ସବୁବେଳେ ଆଗଭର। ତେଣୁ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଏ ଆସନ୍ତା 7 ତାରିଖରେ ପାଳିତ ହେବାକୁ ଯାଉଥିବା 11ତମ ଫଗୁ ଉତ୍ସବ ସୁନ୍ଦର ଭାବରେ ସମାହିତ ହେଉ। ଏବଂ ଈଶ୍ୱରଙ୍କ ନିକଟରେ ମୋର ଆଉ ଗୋଟିଏ ପ୍ରାର୍ଥନା ଯେ ଯେଉଁ ପ୍ରକାରରେ ଅଳ୍ପ ଦିନର ଗୋଟିଏ ମାସ୍ ମିଡ଼ିଆ ହେଇକି ବି ସେ ଆଜି ଯେଉଁ ସ୍ଥାନରେ ପହଞ୍ଚି ପାରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।